ମୁଁ ଆଜି ଆସିକିରି ଉପଲବ୍ଧି କଲି ଯେ ସେଇ କଥା ଆପଣମାନେ ସାକାର କରୁଛନ୍ତି ହାଉସ୍ ଆମ ତାଲିମ ଶିବିର। ତେଣୁ ମୁଁ ଏଠି ମୋର ତ ଚାକିରି ଜୀବନ 34 ବର୍ଷ ଭିତରେ ଏମିତି କ୍ୟାମ୍ପ ଦେଖିନି।
ମ୍ୟାକ୍ସିମମ୍ ପାଞ୍ଚଟା ମୁଁ ନେବି ଚାନ୍ସ ହେଲା। ହଉ, ଲିଡର ଆମେ ବାଛେଇନୁ।
ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ପାଇଁ କୌଶଳ ସାଧନୀ ସବୁ ଗୋଟି ଗୋଟି ବୁଝ ତୁହି।
କାହିଁ ଶିକ୍ଷା, କାହିଁ ଶିକ୍ଷା, ଶିକ୍ଷା ପରି କିଛି ନାହିଁ। ଶିକ୍ଷା ବିନା ଜୀବନଟା
କୌଶଳ ସାଧନୀର ପ୍ରସ୍ତୁତି ଶିଖିବା ପାଇଁ ଉପସ୍ଥାପନ ତୁ କର ଆଗଭର ପଚାରି।
କାହିଁ ଶିକ୍ଷା, କାହିଁ ଶିକ୍ଷା, ଶିକ୍ଷା ପରି
ତାଙ୍କର ପ୍ରଥମ ଥରେ ଆସିଲା ପରେ ଯାହା ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ଏଇ ତାଲିମ ଶିବିରଟି ଗୋଟେ ଆମର ଏକ୍ସକର୍ସନ ଗୋଟେ ଟାଇପର ଗୋଟେ ହବ, ବହୁତ ମାନେ ଖୁସି ଲାଗିଲା। Get together, excursion, enjoyment, everything ପୁରା ପୁରି ରହିଛି। ତେଣୁ ଆମେ ବି 3 ଦିନ କେମିତି କଟିଗଲା ବି ମୁଁ ତ ଭାବୁଛି, ମୁଁ ଜାଣିପାରୁନି କେମିତି କଟିଗଲା। ଏତେ ଏନ୍ଜୟେବୁଲ ମୁମେଣ୍ଟ। ମୁଁ ଭାବୁଛି ନେକ୍ସଟ ଥାର୍ଡ 3 ଦିନ ମୁଁ ଯଦି ଆସନ୍ତି, ଆଉ ଟିକେ ମୋତେ ଟିକେ ଭଲ ଲାଗନ୍ତା। Surely sir, not only I but also all the
Hello my dear viewers, welcome to my YouTube channel Education Prime. ସମୃଦ୍ଧି ଶିକ୍ଷକ ତାଲିମ ଶିବିର 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି ମା ମାହେଶ୍ୱରୀ ହାଇସ୍କୁଲ, ଗାଁ ବଇଣ୍ଡା। ଆଜି ହେଲା ଅନ୍ତିମ ଦିବସ, ଅର୍ଥାତ୍ ତୃତୀୟ ଦିବସରେ ଠାକୁରଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ତାହେଲେ ଦେଖନ୍ତୁ, ଏନ୍ଜୟମେଣ୍ଟ, ଏଣ୍ଟରଟେନମେଣ୍ଟ ସବୁକିଛି ଟ୍ରେନିଂ ଭିତରେ ପୂରି ରହିଛି। ତେଣୁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
गोविंद गोपाल गाते रहो, श्याम गोविंद गोपाल गाते रहो, गाते रहो, श्याम गोविंद गोपाल गाते।
ଆମର କ୍ୟାମ୍ପ ତରଫରୁ ଆମର ବନିତା ଦିଦିକୁ ଆମେ ଧନ୍ୟବାଦ ଅର୍ପଣ କରିବା।
9/1/2024 ତାରିଖ ମଙ୍ଗଳବାର ଥିଲା ତ୍ରିଦିବସୀୟ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଶିକ୍ଷକ ପ୍ରଶିକ୍ଷଣ ବା ସମୃଦ୍ଧି ଶିବିରର ଦ୍ୱିତୀୟ ଦିବସ। ଶୀତ ଋତୁର ଶୀତ ପ୍ରକୋପ କୁହୁଡ଼ିକୁ ଖାତିର ନ କରି କିଛି ପାଇବାର ଇଚ୍ଛା, ଜାଣିବାର ଆଗ୍ରହ ଓ ଶିଖିବାର ଉତ୍କଣ୍ଠାକୁ ନେଇ ସୂଚନା ମୁତାବକ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାଲିମ ଶିବିରରେ ପୂର୍ବାହ୍ନ 10 ଘଟିକା ସମୟରେ
ପ୍ରାର୍ଥନା ଆଉ ସମୃଦ୍ଧିକୁ ନେଇ କବିତା, ଶିକ୍ଷକଙ୍କୁ ନେଇ ଗୋଟେ କବିତା, ଆଉ ଗୋଟେ ମୋଟିଭେସନାଲ ଅଛି। ପ୍ରାର୍ଥନା। ହେ ଈଶ୍ୱର, ଦୟା କର, କ୍ଷମା କର ମତେ, କୃପା କର, ବାରି ବାରେ ବରସାଅ।
କାର୍ଯ୍ୟଫର୍ଦ୍ଦ ପ୍ରଦାନ, ସଂଶୋଧନ କାର୍ଯ୍ୟ, ନିରନ୍ତର ସାମଗ୍ରିକ ମୂଲ୍ୟାୟନ, ଏହିସବୁ କାର୍ଯ୍ୟ କରିବା ଦ୍ୱାରା ପିଲାମାନଙ୍କର ନିମ୍ନ ଦକ୍ଷତା ଗୁଡ଼ିକ ହାସଲ ହୋଇଥାଏ: ଶ୍ରବଣ ଦକ୍ଷତା, କଥନ ଦକ୍ଷତା, ପଠନ ଦକ୍ଷତା, ଲିଖନ ଦକ୍ଷତା। ପାଠ୍ୟକ୍ରମର ଲକ୍ଷ୍ୟ ଗୁଡ଼ିକ ହେଲା ପାଠପଢ଼ାରେ ପରିବର୍ତ୍ତନ।
ଚାଲିଥିବ ହେଲା, ଜଣେ ତା ଭିତରୁ ଆପଣ ମୁଣ୍ଡ 2 ମିନିଟ୍, 5 ସେକେଣ୍ଡରେ ଚେଞ୍ଜ କରିବା ବାଧ୍ୟ।
ନିହାତି ମୁଁ ଧରିଦେବି।
ପ୍ରମାଣ କରିବେ।
ତାହେଲେ ଚାରି ପିଲା ଠିଆ ହେଇକି ସବୁ ଉତ୍ତର ଠିକ ଅଛି ସବୁ?
ନା, ସମସ୍ତଙ୍କ ଉତ୍ତର ଠିକ ନାହିଁ।
ଠିକ ଅଛି।
ହଁ, ମୁଁ କହୁଛି। ପ୍ରଥମ ପିଲାଟି ସେଇ ଯୋଗଫଳ 75 ମିଶାଣ 23, ତାର ଉତ୍ତର ଲେଖିଛି 92। ଏବଂ ତା ତଳେ ଆଉ ଗୋଟିଏ ପ୍ରଶ୍ନ ଅଛି, ଗୋଟିଏ ବଗିଚାରେ 63ଟି ନଡ଼ିଆ ଗଛ ଓ 25ଟି ତାଳ ଗଛ ଅଛି, ବଗିଚାରେ ମୋଟ କେତୋଟି ନଡ଼ିଆ ଓ ତାଳ ଗଛ ଅଛି? କିନ୍ତୁ ପିଲାଟି ଉତ୍ତର ଲେଖିଛି, ବଗିଚାରେ ମୋଟ 63ଟି ନଡ଼ିଆ ଗଛ ଓ 25ଟି ତାଳ ଗଛ ଅଛି। କେବଳ ସେଇ ତଥ୍ୟଟି ଲେଖିଛି, ଆଉ କିନ୍ତୁ ସେ ଯୋଗ କରି ନାହିଁ। 23 ସମାନ 92 ଲେଖିଛି ଏବଂ ସେଇ ପ୍ରଶ୍ନଟିର ଉତ୍ତର ଧାରାରେ ମଧ୍ୟ ଲେଖିଛି, ବଗିଚାରେ ନଡ଼ିଆ ଗଛ ସଂଖ୍ୟା 63, ବଗିଚାରେ ତାଳ ଗଛ ସଂଖ୍ୟା 25, ତାପରେ ମୋଟ ଗଛ ସଂଖ୍ୟା 88, ଯୋଗଫଳ କରିକି ସେ 88 ଉତ୍ତର ବାହାର କରିଛି। ତେଣୁ ସେ 5ରୁ 5 ମାର୍କ ସେ ଯାଇଛି।
ଜଣେ ଠିକ ଥାଉ, ଜଣେ ଶିକ୍ଷାର୍ଥୀ ସମ୍ପୂର୍ଣ୍ଣ ଠିକ ଉତ୍ତର ଦେଇଛି, ଆଉ ଦି ଜଣ ଭୁଲ କରିଛନ୍ତି। ଆଉ ଜଣେ ଶିକ୍ଷାର୍ଥୀ କଣ କରିଛନ୍ତି?
ଜଣେ ଶିକ୍ଷାର୍ଥୀ ସମ୍ପୂର୍ଣ୍ଣ
ସ୍ତମ୍ଭରେ ମିଶାଣ ଠିକ କରିଥିବା ବେଳେ ଧାରା ଗଣିତ ମିଶାଣ ଭୁଲ ରହିଛି। ଆଉ ଗୋଟେ ପିଲା କଣ କରିଛି?
ଜୀବନ ତ ସେଇ ଶିକ୍ଷକଟେ ହୋଇନାହିଁ। ଜୀବନ ତ ସେଇ ଯିଏ ଶିକ୍ଷକଟେ ହୋଇନାହିଁ।
ସେ ଜୀବନେ କିଛି ଲାଭ ନାହିଁ।
ସେ ଜୀବନେ କିଛି ଲାଭ ନାହିଁ।
ସେ ଜୀବନେ କିଛି ମାନେ ନାହିଁ।
ସେ ଜୀବନେ କିଛି ମାନେ ନାହିଁ।
ସେ ଜୀବନେ କିଛି ଲାଭ ନାହିଁ।
ସେ ଜୀବନେ କିଛି ଲାଭ ନାହିଁ।
ସେ ଜୀବନେ କିଛି ମାନେ ନାହିଁ।
ସେ ଜୀବନେ କିଛି ମାନେ ନାହିଁ।
ତାର ଜୀବନ ବ୍ୟର୍ଥ ହୁଅଇ।
ଜୀବନ ତ ସେଇ ଯିଏ ଶିକ୍ଷକଟେ ହୋଇନାହିଁ। ଜୀବନ ତ ସେଇ ଯିଏ ଶିକ୍ଷକଟେ ହୋଇନାହିଁ। ଜୀବନ ତ ସେଇ ଯିଏ ଶିକ୍ଷକଟେ ହୋଇନାହିଁ। ଜୀବନ ତ ସେଇ ଯିଏ ଶିକ୍ଷକଟେ ହୋଇନାହିଁ।
ଦୃଷ୍ଟି ଦିଅନ୍ତୁ। ଆମର 1 ନମ୍ବର ପ୍ରଶ୍ନ ହେଉଛି, ସାମ୍ପ୍ରତିକ ସ୍ଥିତିରେ ବିଦ୍ୟାଳୟରେ ପ୍ରଗତି ପତ୍ରର ବ୍ୟବହାର କିପରି କରାଯାଉଛି? ସାର୍, କିଏ ଆନ୍ସର କହିପାରିବେ? ପ୍ରଶ୍ନ ହେଲା, ସାମ୍ପ୍ରତିକ ସ୍ଥିତିରେ ବିଦ୍ୟାଳୟରେ ପ୍ରଗତି ପତ୍ରର ବ୍ୟବହାର କିପରି କରାଯାଉଛି?
ବର୍ତ୍ତମାନ ପ୍ରଗତି ପତ୍ରରେ ଆମେ ଯେହେତୁ ଆଗରୁ ଆସେସମେଣ୍ଟ ଆମେ କରୁ, କିନ୍ତୁ ପ୍ରଗତି ପତ୍ରରେ ପ୍ରକୃତ ଆସେସମେଣ୍ଟ ଆମେ ଦେଉନାହିଁ। ଆମେ ମାର୍କ ଦେଇଦେଉ ଆଉ ଆସେସମେଣ୍ଟକୁ ଆମେ ଗୋଟେ ମନ ଇଚ୍ଛା ଭାବରେ ବର୍ତ୍ତମାନ ଦେଇଦେଇ ଅଛୁ। ରିଏଲ ଫ୍ୟାକ୍ଟ।
ଯୋଉଟା ରିଅଲ ଫ୍ୟାକ୍ଟ ହେଲା, ଆମେ ପ୍ରଗତି ପତ୍ରରେ କହିଲେ ଏକରେ ଆମେ ପିଲାକୁ, ଶୁଣନ୍ତୁ, ଆପଣଙ୍କର ପ୍ରଶ୍ନ ହେଲା ପ୍ରଗତି ପତ୍ର।
ତୃତୀୟ ଦିବସର ଦ୍ୱିତୀୟ ଅଧିବେଶନ ପରେ ମଧ୍ୟାହ୍ନ ଭୋଜନ ବିରତି ଏବଂ ବିଦ୍ୟାଳୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, କେତେ ସୁନ୍ଦର ପରିବେଶ ଭିତରେ ଆମର ମଧ୍ୟାହ୍ନ ଭୋଜନ ଚାଲିଛି ଏବଂ ଏହାପରେ ପୁନର୍ବାର ତୃତୀୟ ଅଧିବେଶନ ଆରମ୍ଭ ହେବ। ଦେଖିନିଅନ୍ତୁ ବିଦ୍ୟାଳୟର ପରିବେଶ।
ତିନୋଟି ସ୍ତର କରାହେଇଛି। କଣ କଣ ସ୍ତର କିଏ କହିପାରିବେ ସାର୍? ମୌଳିକ, ପ୍ରସ୍ତୁତି, ମଧ୍ୟମ ସ୍ତର। ମୌଳିକ ସ୍ତର, ମୌଳିକ ସ୍ତରରେ କୋଉ କ୍ଲାସ କୋଉ କ୍ଲାସ ପାଇଁ? ପ୍ରଥମ, ଦ୍ୱିତୀୟ। ଭିତରେ ପ୍ରଥମ, ଦ୍ୱିତୀୟ ଆପଣ ହେବେ, ଆପଣ ଅଙ୍ଗନବାଡି ଆଡେ ଯାଆନ୍ତୁ, ହେଲା। ତାପରେ ସାର୍, ପ୍ରସ୍ତୁତି ସ୍ତର କୋଉ କ୍ଲାସରୁ କୋଉ କ୍ଲାସ? ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପାଇଁ। ଷଷ୍ଠ, ସପ୍ତମ। ଦେଖିଛନ୍ତି, ତା ଭିତରେ କାହିଁକି ତିନୋଟି ସ୍ତର କରାହେଇଛି? କିଛି ଡିଫରେନ୍ସ ଅଛି ତା ଭିତରେ? ଅଛି କିଛି ସାମାଜିକ ଗୁଣାବଳୀ, ଯୋଉଟାକି ଆମର ବୌଦ୍ଧିକ, ସହବୌଦ୍ଧିକ ଉଭୟ ଅଛି। ଏବଂ ଯୋଉଟାକି ପ୍ରଥମ ସ୍ତରରେ କେତୋଟି ପଏଣ୍ଟ ଉପରେ ଆଲୋଚନା କରାହେଇଛି? 6ଟା। ତାପରେ ପ୍ରସ୍ତୁତି ସ୍ତରରେ 8ଟା, ମଧ୍ୟମ ସ୍ତରରେ ପିଲାଙ୍କ ପାଇଁ ତା ଅର୍ଥ ଗୋଟିଏ ଲେଖା ପ୍ରଗତି ପତ୍ର ବ୍ୟବହାର କରାଯିବ।
ନୁହଁ କି? ତେଣୁ ଦେଖ, ବାପାଙ୍କ ସମ୍ପର୍କିତ ତଥ୍ୟ ଏଟା ଅଛି, ତାଙ୍କର ନାଁ, ଶିକ୍ଷାଗତ ଯୋଗ୍ୟତା, ବୟସ। ଏଟା ସ୍ୱାସ୍ଥ୍ୟଗତ ତଥ୍ୟ କାହାର ପୂରଣ କରିବେ? ପିଲାର ପୂରଣ କରିବେ। ତାର ଉଚ୍ଚତା କେତେ, ଓଜନ କେତେ, ସମସ୍ୟାର ସ୍ୱାସ୍ଥ୍ୟଗତ ସମସ୍ୟା ଯଦି କିଛି ଥାଏ, କୋଉଠୁ ପାଇବେ? ବାପା ଗୀତରେ ଯେବେ ଶୁଣିବୁ, ମନେ ରଖି କରି ସବୁ ବିଦ୍ୟାଳୟରେ ଲଗାଇବୁ।
କାହିଁ ଶିକ୍ଷା, କାହିଁ ଶିକ୍ଷା, ଶିକ୍ଷା ପରି କିଛି ନାହିଁ। ଜୀବନଟା ମାନ ନିର୍ଦ୍ଧାରଣ ସଙ୍ଗେ ମୂଲ୍ୟାୟନକୁ ଜାଣିବୁ, ଆବଶ୍ୟକତାକୁ ବୁଝି ହସ ଖୁସିରେ ଫେରିବୁ।
କାହିଁ ଶିକ୍ଷା, କାହିଁ ଶିକ୍ଷା, ଶିକ୍ଷା ପରି କିଛି ନାହିଁ। ଶିକ୍ଷା ବିନା ଜୀବନଟା ନରକଠୁ ହୀନ ଅଟଇ। ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଜାଣି ପିଲାଙ୍କୁ ଦକ୍ଷ କରିବୁ, ତାଲିମ ରହିଲେ ଖଣି।
କାହିଁ ଶିକ୍ଷା, ଶିକ୍ଷା ପରି କିଛି ନାହିଁ। ଶିକ୍ଷା ବିନା ଜୀବନଟା ନରକଠୁ ହୀନ ଅଟଇ।
ପାଠ୍ୟକ୍ରମର ଲକ୍ଷ୍ୟକୁ, ଶିକ୍ଷଣ ଫଳାଫଳକୁ ଦକ୍ଷତା ସହିତ ମାନ ନିର୍ଦ୍ଧାରଣ ସମ୍ପର୍କକୁ।
କାହିଁ ଶିକ୍ଷା,
ଭଲ କାମ କରିଥିଲ ବୋଲି ଜାଣ, ଏ ଜନ୍ମରେ ଶିକ୍ଷକ ପୁନରପି ନାରାୟଣ।
କାହିଁ ଶିକ୍ଷା, କାହିଁ ଶିକ୍ଷା, ଶିକ୍ଷା ପରି କିଛି ନାହିଁ। ଶିକ୍ଷା ବିନା ଜୀବନଟା ନରକଠୁ ହୀନ ଅଟଇ।
ଶିକ୍ଷା ଠାରୁ ବଳି ନାହିଁ ଦାନ ଏ ଜଗତେ, ଶିକ୍ଷାଦାନ କରି ଚାଲ ଜୀବନ ଥିବା ପର୍ଯ୍ୟନ୍ତେ।
କାହିଁ ଶିକ୍ଷା, କାହିଁ ଶିକ୍ଷା, ଶିକ୍ଷା ପରି କିଛି ନାହିଁ। ଶିକ୍ଷା ବିନା ଜୀବନଟା ନରକଠୁ ହୀନ ଅଟଇ।
କାହିଁ ଶିକ୍ଷା, କାହିଁ ଶିକ୍ଷା, ଶିକ୍ଷା ବିନା କିଛି ନାହିଁ। ଶିକ୍ଷା ବିନା
କାହିଁ ଶିକ୍ଷା, କାହିଁ ଶିକ୍ଷା, ଶିକ୍ଷା ପରି କିଛି ନାହିଁ।
ଶିକ୍ଷା ବିନା ଜୀବନଟା ନରକଠୁ ହୀନ।
କହିଥିଲେ ଯେ ପିକନିକ୍ ଭଳିଆ ଆପଣ ଏନ୍ଜୟ କରନ୍ତୁ। ପ୍ରକୃତରେ ମୁଁ ଆଜି ଆସିକିରି ଉପଲବ୍ଧି କଲି ଯେ ସେଇ କଥା ଆପଣମାନେ ସାକାର କରୁଛନ୍ତି ହାଉସ୍ ଆମ ତାଲିମ ଶିବିର। ତେଣୁ ମୁଁ ଏଠି ମୋର ତ ଚାକିରି ଜୀବନ 34 ବର୍ଷ ଭିତରେ ଏମିତି କ୍ୟାମ୍ପ ଦେଖିନି। ବହୁତ ବହୁତ ଧନ୍ୟବାଦ ଆପଣ ସହଯୋଗ ଏବଂ ଏମିତି ମୁଁ କଣିଆ ଗ୍ରୁପରେ ବି ମୁଁ ଯେହେତୁ ଅଛି, କଣିଆ ଗ୍ରୁପରେ ବି ଛାଡ଼ିକି ମୋତେ ବହୁତ ସେମିତି ପ୍ରଶଂସା ମିଳିଛି ଯେ ତୁମ ବ୍ଲକରେ ଏମିତି ହେଉଛି ଏବଂ ସେମାନେ ବି ବହୁତ ପ୍ରଶଂସା କରିଛନ୍ତି ଏଇ ଗାଁ ମହିଳା କ୍ୟାମ୍ପ ପାଇଁ। ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ସାର୍। ହଁ, ଏବଂ ଏଇଠି ଆଉ
ତ୍ରିଦିବସୀୟ ତାଲିମ ଶିବିରର ଉଦଯାପନୀ ଉତ୍ସବରେ ଉପସ୍ଥିତ ଥିବା ଆମର ମୁଖ୍ୟ ଅତିଥି ସୁଜନ ସାର୍ ମହୋଦୟ ଏବଂ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ତଥା ଆମର ଆରପି ବନ୍ଧୁମାନେ ଏବଂ ଆଉ ମୋର ସହକର୍ମୀ ଏବଂ ମୋର ସାଙ୍ଗସାଥିମାନେ, ଯାହା ହଉ, ମାନେ ବିଏମଙ୍କ ନିର୍ଦ୍ଦେଶରେ ତାଙ୍କର ପ୍ରଥମ ଥରେ ଆସିଲା ପରେ ଯାହା ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ଏଇ ତାଲିମ ଶିବିରଟି ଗୋଟେ ଆମର ଏକ୍ସକର୍ସନ ଗୋଟେ ଟାଇପର ଗୋଟେ ହବ। ବହୁତ ମାନେ ଖୁସି ଲାଗିଲା। Get together, excursion, enjoyment, everything ପୁରା ପୁରି ରହିଛି। ତେଣୁ ଆମେ ବି 3 ଦିନ କେମିତି କଟିଗଲା ବି ମୁଁ ତ ଭାବୁଛି, ମୁଁ ଜାଣିପାରୁନି କେମିତି କଟିଗଲା। ଏତେ ଏନ୍ଜୟେବଲ ମୁମେଣ୍ଟ। ମୁଁ ଭାବୁଛି ନେକ୍ସଟ ଥାର୍ଡ 3 ଦିନ ମୁଁ ଯଦି ଆସନ୍ତି, ଆଉ ଟିକେ ମୋତେ ଟିକେ ଭଲ ଲାଗନ୍ତା। Surely sir, not only I but also ଆମ ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଅରୁଣ ସେଠୀ ମହୋଦୟ ତଥା ଆମର ସୁଜନ ସାର୍, ଏବିଓ ସାର୍ଙ୍କୁ, କାହିଁକି ତାଙ୍କର ମାନେ ପ୍ରଚେଷ୍ଟାରେ ଆଜି ଗୋଟେ ନୂଆ ଜାଗାରେ ଗୋଟେ ଟ୍ରେନିଂ କ୍ୟାମ୍ପ ହେଇପାରିଛି। ତେଣୁ ମୁଁ ମୋ ତରଫରୁ ଏବଂ ଆମର ପାର୍ଟିସିପାଣ୍ଟଙ୍କ ତରଫରୁ ଧନ୍ୟବାଦ ଦେବି। ଦ୍ୱିତୀୟରେ ଧନ୍ୟବାଦ ଦେବି ଆମ ଏଇ ଯେଉଁ ଟ୍ରେନିଂ କ୍ୟାମ୍ପ ପରିଚାଳନା କରୁଥିବା ଆମ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟଙ୍କୁ, କାରଣ ଆମେ ଏତେ ଟ୍ରେନିଂ ବୁଲିଛୁ, ଏତେ କ୍ୟାମ୍ପ ବୁଲିଛୁ, ମାନେ ଏତେ ହାଇସ୍କୁଲ ବି ଦେଖିଛୁ। ମୁଁ ବି ମାନେ ମୋର ଏଇ ସାଙ୍ଗସାଥି କଷ୍ଟଡି ଭିତରେ ବି ବହୁତ ସାଙ୍ଗ କହିଛି, ମାନେ ଏତେ କୋଅପରେସନ କେବେ ବି ମୁଁ ଦେଖିନି, କୋଉ ସ୍କୁଲରେ ବି ଦେଖିନି। ମାନେ ଟ୍ରେନିଂରେ ସାର୍ ମାନେ ଯୋଉଟାକି ସେମାନେ ହାଇସ୍କୁଲ ସାର୍ ମାନେ ତାଙ୍କ ମନ ଭିତରେ କିଛି ବି ନାହିଁ, କିନ୍ତୁ ଅନ୍ୟ ହାଇସ୍କୁଲ ସାର୍ ମାନେ ଆମ ପ୍ରତି ଯୋଉ ଟିକେ ହେୟଜ୍ଞାନ ମାନେ ଭାବନ୍ତି, ଆମେ ସେଟା ଫିଲ୍ କରିଛୁ, but here that is separate. ତ ତାଙ୍କୁ ପୁରା ହୃଦୟ ଭରା ଅଭିନନ୍ଦନ ଏବଂ ହୃଦୟ ଭରା ଧନ୍ୟବାଦ ଦେବି। ନେକ୍ସଟ ଧନ୍ୟବାଦ ଦେବି ଆମର ଆରପି ମହୋଦୟ ଚାରି ଜଣଙ୍କୁ, ଯେଉଁମାନେ କି ତାଙ୍କର ମାନେ ଟ୍ରେନିଂକୁ ପୁରା ହାସ୍ୟ ମାନେ ହାସ୍ୟପୂର୍ଣ୍ଣ, ଯୋଉଟାକି ଆମକୁ ମାନେ ଏତେ ଟ୍ରେନିଂଟା କଷ୍ଟ ବି ଲାଗେ, ଏତେ ସୁନ୍ଦର ଭାବରେ ମାନେ ବୁଝେଇଲେ, ସୁନ୍ଦର ଭାବରେ ଆମ ଆଗରେ ଉପସ୍ଥାପନା କଲେ, ଆମକୁ ମଝିରେ ମଝିରେ ଏମିତି ଏନକରେଜମେଣ୍ଟ କଲେ ଯୋଉଟାକି ଆମେ ତାକୁ ସୁନ୍ଦର ଭାବରେ ବୁଝିଲୁ ଏବଂ ସୁନ୍ଦର ଭାବରେ ତାକୁ ମଧ୍ୟ ଆମେ କାର୍ଯ୍ୟକାରୀ କରିପାରିବୁ। ଏବଂ ତାଙ୍କର ଯୋଉ ବହୁମୂଲ୍ୟ ମାନେ ଏଠି ଦେଇକି ଆମ ପାଇଁ ଏତେ ପରିଶ୍ରମ କରିଛନ୍ତି, ତେଣୁ ତାଙ୍କୁ ମୁଁ ମୋ ତରଫରୁ ଏବଂ ଆମ ପାର୍ଟିସିପାଣ୍ଟମାନଙ୍କ ତରଫରୁ ଶେଷରେ ମୁଁ ଧନ୍ୟବାଦ ଦେବି ଆମର ସମସ୍ତ ଯୋଉ 50 ଜଣ ପାର୍ଟିସିପାଣ୍ଟ, କାହିଁକି କାରଣ ଆମେ ବି ଦେଖିଛୁ ଏଇ 50 ଜଣ ଭିତରୁ କେବେ ବି ମାନେ 3 ଦିନ ଭିତରେ 50 ହୁଅନ୍ତିନି, ବଟ୍ ଏଇ ଟ୍ରେନିଂରେ 3 ଦିନରେ 100% ଉପସ୍ଥାନ ସହ ଆମେ ଧୈର୍ଯ୍ୟର ସହିତ 4ଟା ପର୍ଯ୍ୟନ୍ତ ଅପେକ୍ଷା କରିଛୁ, କେହି କେବେ 4ଟା ପର୍ଯ୍ୟନ୍ତ ଯାଇନୁ। ତ ସମସ୍ତଙ୍କୁ ମୁଁ ମୋ ତରଫରୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। Thank you.
Training ଯେଉଁ ସମସ୍ତେ ନେଲେ, ସାର୍ ତ ସବୁ କିଛି କହିଯାଇଛନ୍ତି, ବୋଧେ ମୋ ପାଇଁ ଆଉ କିଛି ଛାଡ଼ି ନାହାନ୍ତି। ପ୍ରକୃତରେ ଟ୍ରେନିଂ ତ ଯାହା ଥିଲା ଥିଲା, ମୋତେ ସବୁଠୁ ବେଶୀ ଭଲ ଲାଗିଲା ମାନେ ଏଇ ସ୍କୁଲର ପରିବେଶ। ଯଦି ବିଦ୍ୟାଳୟ ହଉ କିମ୍ବା ଟ୍ରେନିଂ ହଉ କିମ୍ବା ଘର ହଉ, ଯେକୌଣସି ସ୍ଥାନ ହଉ, ଯଦି ତାର ପରିବେଶ ସୁନ୍ଦର ଥିବ, ପରିବେଶ ଯଦି ମନମୋହକ ଥିବ, ତାହେଲେ ନିଶ୍ଚିତ ଭାବରେ ଆମ ମନ ଖୁସି ରହିବ। ଯେମିତିକି ବିଓ ସାର୍ କହିଥିଲେ, ଆମେ ଯଦି ଖୁସିରେ ରହିବା ତାହେଲେ ଆମେ ସବୁ କାମ ଆମ ହୃଦୟରୁ କରିପାରିବା। ଆଉ ଏତେ ସୁନ୍ଦର ପରିବେଶ ଭିତରେ ମାନେ ସମସ୍ତେ ଆସିଲା ମାନେ ସମସ୍ତଙ୍କ ମୁହଁରେ ପ୍ରଥମେ ହସ ଆସିଯାଉଥିଲା। ଆଉ କେହି ମଧ୍ୟ ମାନେ ଟ୍ରେନିଂଟାକୁ ମିସ୍ କରିବାକୁ ଚାହୁଁନଥିଲେ। ଅନ୍ୟ ଟ୍ରେନିଂ ମାନଙ୍କରେ ଯେମିତିକି ହଁ ଗୋଟେ ଦିନ କଟିଗଲା, ମୁଁ ଲାଷ୍ଟ ଦିନ ପଳେଇବି, ସେମିତି ବୋଧେ ମାନେ ମନରେ କାହାର ବି ଆସିନି। ସମସ୍ତେ ବହୁତ ଏନ୍ଜୟ କଲେ ଆଉ ବହୁତ ଜିନିଷ ବି ଆମେ ଶିଖିଲୁ ଏଇ ଟ୍ରେନିଂରୁ।
Yeah.